ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଷୀର ଗଇଁଠା ବନେଇବା, ଯେଉଁଟାକି ଖୁବ୍ କମ୍ ସମୟରେ ବନେଇ ହେଇଯାଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ତେଣୁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କ୍ଷୀର ଗଇଁଠା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଏଇ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ଉଷୁନା ଚାଉଳକୁ 6 ଘଣ୍ଟା ହେଲା ଭିଜେଇକି ରଖିଛି। ଆଉ ଏ ରେସିପି ପାଇଁ ସ୍ପେଶାଲି ଉଷୁନା ଚାଉଳକୁ ହିଁ ୟୁଜ୍ କରିବେ। ଆଉ ଯେତେ ଅଧିକା ଟାଇମ୍ ଆକୁ ଭିଜେଇବେ, ସେତିକି ଭଲ ଏଇଟା ଚିକଣ ହେଇକି ବାଟି ହେବ। ତା ସହିତ ଏଠି ମୁଁ କିଛି ଚିନି ନେଇଛି, କିଛି ଅମୁଲ ପାଉଡ଼ର, କିଛି କ୍ଷୀରକୁ ଗରମ କରିକି ନେଇଛି, ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ପାଣି, 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ଆଉ ତା ସହିତ ନେଇଛି 1/4 ଟି ସ୍ପୁନ୍ କିମ୍ବା ହାଫ୍ ଚାମଚରୁ ବି କମ୍ ଲୁଣ। ତ ଏବେ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭିଜେଇକି ରଖିଥିବା ଉଷୁନା ଚାଉଳକୁ ଗ୍ରାଇଣ୍ଡ କରିନେବା। ତ ପ୍ରଥମେ ଏହାକୁ ମୁଁ କିଛି ପାଣି ନ ଦେଇକି ଗ୍ରାଇଣ୍ଡ କରିବି। ଆପଣ ଦେଖିପାରୁଛନ୍ତି ଏଠି ଏଇଟା କେତିକି ମୋଟା ଅଛି। ଏଠି ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ଯେତେ ପାରିବେ ଆକୁ ପୁରା ଚିକଣ କରି କେମିତି ବାଟିବେ। ତ ପରେ ୟୁଜ୍ କରିବା ପାଇଁ ଏଥିରେ ମୁଁ ପ୍ରଥମେ କିଛି ବ୍ୟାଟରକୁ କାଢ଼ିକି ରଖିଦେଉଛି। ଆଉ ବାକି ରହିଥିବା ବ୍ୟାଟରରେ ଆମେ ଯେମିତି ନର୍ମାଲି ଦୋସା ପାଇଁ କିମ୍ବା ଯେକୌଣସି ପିଠା ପାଇଁ ପିଠଉ ବନାନ୍ତି, ସେମିତିଆ ଯେତିକି ଦରକାର ହେବ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଟିକେ ପତଳା କରିକି ବ୍ଲେଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି ଏଠି କେତେ ଚିକଣ ହେଇକି ବ୍ୟାଟରଟା ରେଡ଼ି ହେଇଗଲା। ଏମିତିଆ ହିଁ ପତଳା ଆଉ ଚିକଣ କରିକି ଆକୁ ଗ୍ରାଇଣ୍ଡ କରିବେ। ତ ଏବେ ଏଠି ଏଇଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସାଇ ଦେଇଛି ଆଉ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଆପଣ ପାଣି ଜାଗାରେ ଏଠି କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ତାପରେ 1/4 ଟି ସ୍ପୁନ୍ ଲୁଣ ଦେଇଦେବା, ବେଶୀ ଦେବେନି, ଜଷ୍ଟ ଟିକେ ଖାଲି ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଫୁଟିବା ପାଇଁ ଦେବା। ତ ଏଠି ପାଣି ଫୁଟି ଯାଇଛି ଆଉ ଏମିତି ଫୁଟିବା ଅବସ୍ଥାରେ ଆଗରୁ ବନେଇ ରଖିଥିବା ଏଇ ମୋଟା ଚାଉଳର ପିଠଉକୁ ଏଥିରେ ଏବେ ଆମେ ଦେବା। ଆପଣ ଦେଖିପାରୁଛନ୍ତି ଏଠି ଆମେ ଯେଉଁ ଚାଉଳକୁ ଦେଲେ ସେଇଟା ସିଝିକି କେମିତି ଉପରକୁ ଫୁଲିକି ଆସିଲାଣି। ତ ଯେତେବେଳେ ଏମିତି ଉପରକୁ ଭାସିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେବେ ଆଉ ସେଥିରେ ଯେତିକି ଦରକାର ସ୍ୱାଦ ଅନୁସାରେ ଚିନି ଦେବେ। ଏଠି ମୁଁ 4 ଚାମଚ ଚିନି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଚିନି ଏଠି ପୁରା ମେଲ୍ଟ ବି ହେଇଯାଇଛି। ତ ଏବେ ଆମେ ଏଥିରେ କ୍ଷୀର ଦେବା। ତ ପ୍ରଥମେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଉଛି ଆଉ ଯଦି ଦରକାର ହୁଏ ତାହେଲେ ପରେ ପୁଣି ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ସହିତ ଏଠି ମୁଁ ଅମୁଲ ପାଉଡ଼ର 3 ଚାମଚ ନେଉଛି, ଯେଉଁଟାକି ଆର ଟେଷ୍ଟ ଆହୁରି ବହୁତ ଭଲ ବଢ଼େଇ ଦେଇଥାଏ। କ୍ଷୀର ଆଉ ଅମୁଲ ପାଉଡ଼ର ଏଠି ଭଲସେ ମେଲ୍ଟ ହେଇଯାଇଛି ଆଉ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଏବେ ଆମେ ଚାଉଳର ବ୍ୟାଟରକୁ ଦେଇଦେବା। ଆଉ ଚାଉଳର ବ୍ୟାଟର ଦେଲାବେଳେ ସବୁବେଳେ ମନେ ରଖିଥିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଗୋଟେ ହାତରେ ଦେବେ ଆଉ ଗୋଟେ ହାତରେ ଏମିତିଆ ଚଲାଉଥିବେ, ନହେଲେ ଏଇଟା ଆଣ୍ଟ ହେଇଯାଏ।
ଏଥିରେ ଏବେ ଆମେ ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ନର୍ମାଲି ଆମେ ଚାଉଳ କ୍ଷୀରି ବନେଇବା ପାଇଁ ଯେମିତିଆ କନସିଷ୍ଟେନ୍ସି ରଖନ୍ତି, ସେମିତିଆ ହିଁ ଏଇଟା ରହିବ। ତ ଆପଣ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଏମିତିଆ ଗୋଳେଇଲା ପରେ ଏଠି ସବୁ ଭଲସେ ମିଶିଯାଇଛି। ଆଉ ଆମେ ଯେଉଁ ଚାଉଳର ବ୍ୟାଟରକୁ ଜାଲିରେ ଛାଣିକି ଏଥିରେ ଦେଇଥିଲେ, ସେଇଟା ମଝିରେ ମଝିରେ ରହିଲେ ଖାଇଲା ବେଳେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଏଇଟା ଏତିକି ବହଳିଆ ହେଇଗଲାଣି ଆଉ ଚାଉଳର ବ୍ୟାଟର ସିଝି ମଧ୍ୟ ଯାଇଛି। ତ ଏଇ ଟାଇମ୍ରେ ଏବେ ଆମେ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଇକି ଗୋଳେଇ ନେବା। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଆପଣ ଦେଖିପାରିଲେ କେତେ କମ୍ ସମୟରେ ଅତି ସହଜରେ ଆମର କ୍ଷୀର ଗଇଁଠା ଏଠି ରେଡ଼ି ହେଇଗଲା। ଆକୁ ଆପଣ ଟିକେ ଥଣ୍ଡା ହେଲା ପରେ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।